କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅର୍ପିତା। କଳିଙ୍ଗ ଟିଭି ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟିଂର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପାରାଦୀପ ବନ୍ଦର ହେଉଛି ବାଣିଜ୍ୟିକ ପେଣ୍ଠସ୍ଥଳୀ। ପାରାଦୀପକୁ ଲାଗି ଗଢ଼ି ଉଠିଛି ଅନେକ ଶିଳ୍ପାନୁଷ୍ଠାନ, ଯାହାଫଳରେ ଏଠାରେ ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏବେ ଏଠାରେ ଦୀର୍ଘ ଦିନ ପରେ ପାରାଦୀପ ବେଳାଭୂମି ବିଜୁ ମଇଦାନଠାରେ ଆରମ୍ଭ ହୋଇଛି ଜାତୀୟ ବାଣିଜ୍ୟିକ ମେଳା। ଏହି ମେଳାରେ 70ରୁ ଉର୍ଦ୍ଧ୍ୱ ଷ୍ଟଲରେ ଘରକରଣା ସାମଗ୍ରୀ ସହିତ ଚଟପଟା ଖାଦ୍ୟ ବିକ୍ରୟ ଚାଲିଛି ଏବଂ ଛୋଟ ପିଲାମାନେ ଦୋଳିର ମଜା ନେଉଛନ୍ତି। ଏଠାରେ ଦୀର୍ଘ ଦିନ ପରେ ବାଣିଜ୍ୟ ମେଳା ହେଉଥିବାରୁ ଗ୍ରାହକଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀମାନେ ଖୁସିରେ ଜାହିରା କରିଛନ୍ତି ଏବଂ ଆଶା ରଖିଛନ୍ତି ଆଗାମୀ ଦିନରେ ଲୋକମାନଙ୍କ ଭିଡ଼ ଆହୁରି ପରିଲକ୍ଷିତ ହେବ ବୋଲି। ତେବେ ଏହାକୁ ନେଇ ଆୟୋଜକ ଏବଂ ଗ୍ରାହକ, ବ୍ୟବସାୟୀମାନେ କ'ଣ କହୁଛନ୍ତି, ଚାଲନ୍ତୁ ପଚାରି ବୁଝିବା।
ହଁ, ବହୁତ ଦିନ ପରେ ପଡ଼ିଛି ମେଳା, ଭଲ ଖୁସି ଲାଗୁଛି। ଆଉ ଘରକରଣା ଜିନିଷ ବି ସବୁ ପଡ଼ିଛି, ଆଉ ଖାଇବା ପିଇବା ବି ଭଲ ଲାଗୁଛି। ଆଉ କରୋନା ଟାଇମ୍ରେ ତ ବନ୍ଦ ବାନ୍ଦ ସବୁ ଥିଲା, ଆଉ ଏବେ ତ ପଡ଼ିଛି, ଭଲ ଲାଗୁଛି। ଆଉ ହଁ, ବହୁତ ଖୁସି ଲାଗୁଛି। ପିଲା ଛୁଆ ଆସୁଛନ୍ତି, ଭଲ ଖାଇବା ସବୁ ଖାଉଛନ୍ତି, ଆଉ କିଛି ଜିନିଷ ବି କିଣାକିଣି କରୁଛୁ।
ମୋତେ ତ ବହୁତ ଖୁସି ହେଉଛି, କାହିଁକି ନା ବହୁତ ଦିନ ପରେ ଗୋଟେ ଯାହାହେଲେ ମହୋତ୍ସବ ମାନେ ଆମର ମେଳା ଚାଲିଛି, ଛୋଟ ପିଲାଙ୍କୁ ବି ଆମେ ବୁଲେଇ ପାରୁଛୁ। ଆଉ ଏଥିରେ ଖୁସି ମାନେ ବହୁତ ଦିନ ପରେ ଆମେ ମାନେ ଚାହୁଁଥିଲୁ କିଛି ସି ବିଚ୍ରେ କିଛି ମେଳା ପଡ଼ୁ, ଆମେ ଟିକେ ବୁଲିବାକୁ ଆସୁ, ଏନ୍ଜୟ କରୁ। ତ ଛୋଟ ପିଲାଙ୍କୁ ବି ନେଇକି ଆସୁଛୁ, ବହୁତ ବହୁତ ଭଲ ଭଲ ଜିନିଷ ବି ପଡ଼ିଛି। ଆଉ ମୁଁ ତ ଚାହୁଁଛି ଆହୁରି ଯିଏ ଯେଉଁ ନ ଦେଖିଛନ୍ତି ଆହୁରି ସମସ୍ତେ ଆସି ଦେଖନ୍ତୁ।
ହଁ, ବହୁତ ଦିନ ପରେ ପଡ଼ିଛି ମେଳା, ଭଲ ଖୁସି ଲାଗୁଛି। ଆଉ ଘରକରଣା ଜିନିଷ ବି ସବୁ ପଡ଼ିଛି, ଆଉ ଖାଇବା ପିଇବା ବି ଭଲ ଲାଗୁଛି।
ଏତେ ଦିନ ପରେ ବାଣିଜ୍ୟ ମେଳା ପଡ଼ିଛି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି ଯେ କି ବହୁତ ଦିନ ପରେ ବାଣିଜ୍ୟ ମେଳାଟା ପଡ଼ୁଛି। ଆମେ ଏବେ ଯେଉଁ କରୋନା ଟାଇମ୍ ଚାଲିଥିଲା, ସେତେବେଳେ କିଛି ବି ପ୍ରୋଗ୍ରାମ୍ କିଛି ବି ନଥିଲା, ତ ସେଥିପାଇଁ ସବୁଆଡ଼େ ଖାଁ ଖାଁ ଲାଗୁଥିଲା, ତ କିଛି ମାନେ ମଜାମସ୍ତି ଇଏ କଲେ। ତ ବାଣିଜ୍ୟ ମେଳାରେ ଆମକୁ ବହୁତ ଭଲ ଲାଗୁଛି। ବିଶ୍ୱକର୍ମା ପୂଜା ବି ହୁଏ, ବହୁତ ଆମର ବଡ଼ ଧରଣର ହୁଏ, ଯେମିତି 7-8 ଦିନ ଧରିକି ହୁଏ।
ବେପାର ଭଲ ଚାଲିଛି, ଯାହା ହେଉଛି ବର୍ଷା ଯୋଗୁଁ ଟିକେ ଡାଉନ୍ ରହୁଛି, ତାପରେ ବି ବର୍ଷା ଛାଡ଼ିଗଲା ପରେ ବି ଲୋକ ହେଉଛନ୍ତି ନା, ଭଲ ଲାଗୁଛି। ଯେହେତୁ ଆମ ଏପଟ ପାରାଦ୍ୱୀପ ଏରିଆର ଗୋଟେ ନାଁ ବାଣିଜ୍ୟ ମେଳା, ଯେମିତି ବିଶ୍ୱକର୍ମା ପୂଜା ହୁଏ, ବାଲିଯାତ୍ରା ହୁଏ, ତାପରେ ଇଏ ଗୋଟେ ମେଳା, ଯାହାଦ୍ୱାରା କି ଏପଟ ଏରିଆର ଲୋକମାନେ ବହୁତ ଆସୁଛନ୍ତି, ଉପଭୋଗ କରୁଛନ୍ତି ମେଳାକୁ।
पहली दफ़ा और भी आए हैं यहाँ पे, बाली यात्रा लगता है यहाँ पे। जब भी आते हैं बिजनेस ठीक ही है, कभी उतना बारिश थोड़ा बहुत होता है, थोड़ा सा नुकसान ये हो जाता है, मगर बिजनेस ठीक रहता है यहाँ पे। और यहाँ पे थोड़ा बारिश के बाद टूरिस्ट लोग घूमने आता है तो व्यापार हो ही जाता है। ऐसा नहीं है कि आदमी यहाँ से लॉस खा के नहीं जाता है।
ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଫାଷ୍ଟ ଥରେ ଆସିଥିଲି, ବହୁତ ଭଲ ଲାଗୁଛି। ଆଉ ଟିକେ କିଛି ମାନେ ଡେଭଲପମେଣ୍ଟ ହେଲା, ଆଉ କିଛି ଆଉ ଟିକେ ବଡ଼ ଆକାରରେ ହେଲେ ଟିକେ ଭଲ ଲାଗିଥାନ୍ତା। ଆଉ
କେମିତି କ'ଣ ଲାଗୁଛି, ଖାଇବା ପିଇବା କେମିତି ସବୁ ଅଛି?
ହଁ, ଖାଇବା ତ ଭଲ ଅଛି, ଖାଇବା ବି ଭଲ ଅଛି। ପାଖରେ ବି ବିଚ୍ ଅଛି, ଆମେ ବୁଲୁଛୁ, ବହୁତ ଟାଇମ୍ ହେଲା ଆମେ ବୁଲୁଛୁ, ମୋତେ ଆମକୁ ଭଲ ଲାଗୁଛି। ଆଉ କିଛି ସମୟ ଟାଇମ୍ ବୁଲିଲେ ବି ଭଲ ଲାଗିବ।
ये तेल हम खुद हम हाथों से बनाते हैं, 108 प्रकार की जड़ी बूटी डाल के पकाते हैं। ये लगाने से सर जो आपको बाल झड़ना, जो टूटना, बाल के लिए लगाने से 4 दिन 5 दिन के अंदर में रुकावट बन जाता है। हर महीने 3-4 इंच बाल लंबा होता है, घना होता है, ग्रोथ बनाते हैं सर। हाँ सर, हम ये तो बिजनेस तो अच्छा हो रहा है सर। हम हर मेला घूमते हैं, हर मेला में प्रचार होता है, अगर उड़ीसा नहीं, हम पूरा मेला घूमते हैं, पूरा मेला में आंध्रा, केरला, तमिलनाडु, ऐसा पूरा मेला हम घूमते हैं सर।
ମୋତେ ଏଇଠିକି ଆସିକି ବହୁତ ଭଲ ଲାଗୁଛି। ଆଉ ଏଇଠି କିଛି ମେଳା ବି ପଡ଼ିନଥିଲା, ଏଇନା ବାଣିଜ୍ୟ ମେଳା ପଡ଼ିଛି, ବହୁତ ଖୁସି ଲାଗୁଛି। ଆଉ ଏଇଠି ଭଲ ଭଲ ଖାଇବା ବି, ଡ୍ରେସ୍ ପତ୍ର ଆଉ ଘରକରଣା ଜିନିଷ ଅଧିକ ରହିଛି। ତେବେ ଆଗରୁ ବିଶ୍ୱକର୍ମା ହେଉଥିଲା, ଆଉ ଆର କରୋନା ଇଏ ଥିବାରୁ ଆସୁଥିବାରୁ କିଛି ଏଇନା ପର୍ବପର୍ବାଣି କିଛି ଯେଉଁ କେତେ ମେଳା ହେରିକା ହେଉନଥିଲା। ତେବେ ଏଇନା ଯେଉଁ ବାଣିଜ୍ୟ ମେଳା ପଡ଼ିଥିବାରୁ ବହୁତ ଖୁସି ଅନୁଭବ।
ଆମର ସବୁ ଧୂପକାଠି ଅଛି, ନ୍ୟାଚୁରାଲ୍ ଧୂପ ଅଛି, କେମିକାଲ ଧୂପ ଅଛି, ସବୁ ସେଣ୍ଟେଡ଼, ଅଲଗା ଅଲଗା ସେଣ୍ଟେଡ଼ ଅଛି, ରେଟ୍ ଅଲଗା ଅଲଗା ଅଛି। ଆପଣଙ୍କର ଝୁଣା ଧୂପ ଅଛି, ହର୍ବାଲ ନ୍ୟାଚୁରାଲ, ବିନା କେମିକାଲ। ମାର୍କେଟର ଯେଉଁ ଝୁଣା ଧୂପ ପାଉଛନ୍ତି କେମିକାଲ ବାଲା, ପାଉଡ଼ର ବାଲା, ଇଏ ବିନା କେମିକାଲ। ଗୋଟିଏ କାଠି ଘଣ୍ଟେ ଜଳିବ। 120 ଟଙ୍କାରେ 450 ଗ୍ରାମ 400 କାଠି ଆସୁଛି।
କଳିଙ୍ଗ ଟିଭି ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟିଂର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ସହିତ ମୁଁ ଅର୍ପିତା ରହୁଛି, ନମସ୍କାର।